ଭାଇ, କ'ଣ ହେଲା କି?
ଦିଦି, ରାସ୍ତା ଆଗରେ କାମ ହେଉଛି, ଗାଡ଼ି ଆଉ ଆଗକୁ ଯାଇପାରିବନି। ଆପଣ ଗୋଟେ କାମ କରନ୍ତୁ, ଏଇପଟେ ପଳେଇ ଯାଆନ୍ତୁ, ସର୍ଟକଟ୍ ହବ।
ଆଚ୍ଛା ହଉ, ଠିକ୍ ଅଛି ତାହେଲେ।
କ'ଣ ବେବି, ଏକା ଯାଉଛ ଫେଣେ ନିରଳା ରାସ୍ତାରେ?
ଆରେ, ଆମ ଆଡ଼େ ଟିକେ ଦେଖ, ଆମେ କ'ଣ ପସନ୍ଦ ନୁହଁ କି?
ଯିବାକୁ ଚାହୁଁଛ, ଯାଉନ। ଏଇ, ଆସିବ, ସମୟ ସୁବିଧା ଦେଖି ଆସିବ। ହଁ।
ଅପେକ୍ଷାରେ ରହିଲୁ। ଓଇ, ଶୁଣାଉଛି କି ନାଇଁ?
ସମୟ ସୁବିଧା ଦେଖି ଆସିବ। ହଁ।
ହ୍ୟାଲୋ ମା, ଏତେ ଡେରି ହେଲା ଯେ? ଆରେ, ତୋ ଡ୍ରେସରେ ମାଟି ଲାଗିଛି।
ନାଇଁ ବାପା, ମୁଁ ଅଟୋରେ ଆସିଲା ବେଳେ ଆଗରେ ରାସ୍ତା କାମ ହଉଥିଲା, ତେଣୁ ମୁଁ ପଛ ରାସ୍ତା ଦେଇକି ଘରକୁ ଆସିଲି। ସେଇଠି ଟିକେ ପଡ଼ିଗଲି ତ।
ତତେ ମୁଁ କେତେ ଥର ମନା କରୁଛି, ସେ ପଛ ବାଟ ରାସ୍ତା ଦେଇ କେବେ ବି ଆସିବୁନି, ବୁଝିଲୁ? ସେପାଟାକାର ଲୋକ ଭଲ ନୁହନ୍ତି। ତୁ ଝିଅ ଲୋକ, ତୁ ଝିଅ ପିଲା, ତୁ ଦେଖିକି ଆସିବୁ, ବୁଝିଲୁ?
କାହିଁକି କାହିଁକି ବାପା? ଝିଅମାନଙ୍କର କଣ ସ୍ୱାଧୀନତା ବୋଲି କିଛି ବି ନାହିଁ? ସେମାନେ ଭୁଲ କରିବେ ଆଉ ଝିଅମାନେ ଦେଖିକି ଆସିବେ?
ମୁଁ ତତେ କିଛି ବୁଝେଇ ପାରିବିନି, ମୁଁ ତତେ କିଛି ବି ବୁଝେଇ ପାରିବିନି। ତତେ ମୁଁ ଥରେ କହିଦଉଛି, ତୁ ସେ ରାସ୍ତା ଦେଇ କେବେ ବି ଆସିବୁନି, ବୁଝିଲୁ? ଯା, ହାତ ମୁହଁ ଧୋ, ମୁଁ ତୋ ପାଇଁ ଖାଇବା ବାଢୁଛି, ଯା।
ବାପା, ବାପା, ଟିକେ ଶୁଣ ବାପା।
ଭାଇ, ଆଜି ପୁଣି କ'ଣ ହେଲା?
ଦିଦି, ଦେଖୁନାହାନ୍ତି, ଆଗରେ ବା ରାଲି ଚାଲିଛି, ଗାଡ଼ି ଆଉ ଯାଇପାରିବନି ଆଗକୁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇପଟେ ପଳେଇ ଯାଆନ୍ତୁ।
ଭାଇ, କିଛି ଗୋଟେ କର, ଅଲଗା କୋଉ ପଟେ ରାସ୍ତା ଥିବ ସେଇପଟେ ନହେଲେ ନେଇକି ଚାଲ।
ଦିଦି, ଏଇଟା ବା ଗୋଟିଏ ରାସ୍ତା, ଆପଣଙ୍କୁ ଏଇପଟେ ହିଁ ଯିବାକୁ ପଡ଼ିବ। ଆପଣଙ୍କୁ ଏଇଠି ଓହ୍ଲେଇବାକୁ ପଡ଼ିବ। ଆପଣ ଏଇପଟେ ଯାଆନ୍ତୁ।
ହଉ, ଠିକ ଅଛି ତାହେଲେ, ନିଅ ପଇସା।
ଅନୁ, ଇଏ କ'ଣ ହେଇଛି? ତୋ ପୁଣି ଡ୍ରେସରେ ମାଟି ଲାଗିଛି। ତୁ ଆଜି ସେଇ ରାସ୍ତା ଦେଇକି ଆସିଲୁ ନା? ତତେ ମୁଁ କେତେ ଥର ମନା କରୁଛି, ସେ ରାସ୍ତା ଦେଇ ଜମାରୁ ଆସିବୁନି, ସେ ରାସ୍ତା ଭଲ ନୁହେଁ। ହେ ଭଗବାନ, ମୁଁ ଏବେ କ'ଣ କରିବି? ଆରେ ଅନୁ, ତୋର ଇଏ କ'ଣ ହେଇଛି?
ବାପା, ମୋ କଥା ତ ଆଗ ଶୁଣ। ତମେ ଏମିତି କହି ଚାଲିଥିବ? ବାପା, ତମେ ଠିକ କଥା କହୁଥିଲ, ସେପଟର ପିଲାମାନେ ଜମାରୁ ବି ଭଲ ନୁହନ୍ତି। ଆଜି କଣ ହେଇଛି ଜାଣିଛ? ତମେ ମୋ ଝିଅମାନଙ୍କୁ କଣ ଭାବୁଛ? ହଁ, କଣ ଭାବୁଛ? ତମେ ମାନେ ଭାବୁଛ ଆମେ ଅବଳା ଦୁର୍ବଳା? ନା, ତମ ମାନଙ୍କ ମାନସିକତା ହଉଛି ଆମେ ଅବଳା ଦୁର୍ବଳା। ବୁଝିଲ? ବୁଝିଲ ତମମାନେ?
ଦୁର୍ଗେ ଦୁର୍ଗତି ନାଶିନୀ ବିଶ୍ୱଜନନୀ ଭବାନୀ, ଆତଙ୍ଗ ଦୁଃଖ ହାରିଣୀ ମଗୋ ସର୍ବଶକ୍ତି ପ୍ରଦାୟିନୀ। ଦୁର୍ଗେ ଦୁର୍ଗତି ନାଶିନୀ ବିଶ୍ୱଜନନୀ ଭବାନୀ, ଆତଙ୍ଗ ଦୁଃଖ ହାରିଣୀ ମଗୋ ସର୍ବଶକ୍ତି ପ୍ରଦାୟିନୀ। ଦୁର୍ଗେ ଦୁର୍ଗତି ନାଶିନୀ ବିଶ୍ୱଜନନୀ ଭବାନୀ।
କିନ୍ତୁ ତମ ଝିଅ ତାଙ୍କୁ ଜମାରୁ ବି ଛାଡିନି। ଆଜି ଭଲ କି ସବକ ଶିଖେଇକି ଆସିଛି ତାଙ୍କୁ।
ଅନୁ, ତୋର କିଛି ହେଇନି ତ?
ବାପା, ସବୁ ମୁଁ ତମଠୁ ଶିଖିଛି, ବୁଝିଲ? ତମେ ଶୋଇଲା ବେଳେ ମତେ ଯୋଉ ନାରୀ ଯୋଦ୍ଧା ମାନଙ୍କ ବିଷୟରେ କୁହ, ମୁଁ କିଛି ବି ଭୁଲିନି, ସବୁକୁ ଗୋଟି ଗୋଟି କରି ମନେ ରଖିଛି।
ହଁ।
ଦୁର୍ଗେ ଦୁର୍ଗତି ନାଶିନୀ ବିଶ୍ୱଜନନୀ ଭବାନୀ, ଆତଙ୍ଗ ଦୁଃଖ ହାରିଣୀ ମଗୋ ସର୍ବଶକ୍ତି ପ୍ରଦାୟିନୀ।
ହଁ ଆଜ୍ଞା, ନାରୀମାନଙ୍କୁ ଅବଳା କି ଦୁର୍ବଳା ଭାବନ୍ତୁ ନାହିଁ, କାହିଁକି ନା ସେମାନେ ଅବଳା କି ଦୁର୍ବଳା ନୁହନ୍ତି। ଆମମାନଙ୍କର ମାନସିକତା ଓ ଚିନ୍ତାଧାରା ହେଉଛି ଅବଳା ଦୁର୍ବଳା।
ଦୁର୍ଗେ ଦୁର୍ଗତି ନାଶିନୀ ବିଶ୍ୱଜନନୀ ଭବାନୀ,